ପ୍ରଭୁ, ଟିକେ ନାଁ କୁହନ୍ତୁ ଆପଣ।
ମୋର ନାଁ ହେଲା ସୋମନାଥ ଶତପଥୀ, ଘର ହେଲା ନୟାଗଡ଼। ମୁଁ କଳାହାଣ୍ଡିରେ ଶିକ୍ଷକତା କରୁଥିଲି, ଏବେ ରିଟାୟାର୍ଡ଼ ହେଇଛି।
ଅବସର ସରିଯାଇଛି। ହଉ, ଅବସର ପରେ କାର୍ଯ୍ୟମୁକ୍ତ?
ନାଇଁ ସାର୍, ହଁ, ଅବସର ପରେ କାର୍ଯ୍ୟଭୁକ୍ତ, ତଥାପି ଭଗବାନ ପୁଣି ଗେଷ୍ଟ ଟିଚର ରୂପେ ପୁଣି ରଖିଛନ୍ତି ହାଇସ୍କୁଲରେ।
ଆହୁରି କୃପା ସୁଯୋଗ। ହଉ, ଯିବା। କ'ଣ ଆପଣଙ୍କର ଏତେ ସୁନ୍ଦର ଅନୁଭୂତିଟିଏ ରଖିଛନ୍ତି ପାଖରେ? ଯେହେତୁ ଶିକ୍ଷକତା କରୁଥିଲେ, ଶିକ୍ଷକମାନେ ସାଧାରଣତଃ ନିଜେ ଅନୁଭବ କରିବା ସହିତ ପିଲାମାନଙ୍କୁ ଅନୁଭବ କରିବାର ମାର୍ଗ ବତାନ୍ତି। ତେଣୁ ଆପଣ ନିଜେ କ'ଣ ଅନୁଭବ କଲେ, ସେ ଦିନଟି କ'ଣ ଥିଲା?
ସାର୍, ବର୍ତ୍ତମାନ ଏ ଯେ ଜାନୁଆରୀ 14 ତାରିଖ, ସେଦିନ ସଂକ୍ରାନ୍ତି ଥିଲା, ମକର ସଂକ୍ରାନ୍ତି, ସମସ୍ତେ ଜାଣିଛନ୍ତି। ମୁଁ ଟିକେ ଜଗନ୍ନାଥଙ୍କର ଚ୍ୟାନେଲ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଦେଖେ, ଆଉ ଅନ୍ୟ ଚ୍ୟାନେଲ୍ ଆମର କିଛି ଲାଗେନି। ମୋ ୱାଇଫ୍ କହିବ ତା ବ୍ୟତୀତ ଅନ୍ୟ କିଛି ଲଗନି ବୋଲି। ତେଣୁ ଏହି ସମୟ ଭିତରେ ସକାଳ ସନ୍ଧ୍ୟା 4ଟା ବେଳକୁ ମୁଁ ଟିକେ ଜଗନ୍ନାଥ ମନ୍ଦିର ଗଲି। ସେଠି ଗାଁ ଗହଳି ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି, ଗଲି ଟିକେ ପ୍ରଭୁଙ୍କ ଦର୍ଶନ କଲି। ପ୍ରଭୁ, ପୁରୀ ତ ଯାଇପାରୁନି, ଆଉ 4ଟା ବେଳକୁ ପଳାଉଛି, ଆଜି ତ ଭାଇନା ଆସିନଥିବେ, 5ଟା 15ରେ ଆସିବେ। ପ୍ରଭୁ, ହଉ, ଆପଣଙ୍କ ସିଂହ ଏଇ ଯେଉଁ ପାହାଚରେ ମୁଣ୍ଡିଆଟେ ମାରିକିରି ଯାହା ଭୋଗ ପ୍ରସାଦ ନେଇଛି ଥୋଇଦେବି, ପଳେଇ ଆସିବି। ମୁଁ ସାଇକେଲରେ ଯାଇକିରି ପହଞ୍ଚିକିରି ପ୍ରଣାମ କରୁଛି, ସେ ଭାଇନା ଆସିକିରି ଆଜ୍ଞା ପହଞ୍ଚିଗଲେ। ମୁଁ କିନ୍ତୁ ବାଟାକ ହରେ କୃଷ୍ଣ ହରେ ରାମ ଗାଇ ଗାଇ ଓଁ ନମୋ ଭଗବତେ ବାସୁଦେବା ହେଇକି ଯାଉଛି। ମୁଁ କହିଲି, ପ୍ରଭୁ, ସତରେ ଆଜି ଦ୍ୱାର ତ ଖୋଲିବନି, ଆଉ ସଂକ୍ରାନ୍ତିରେ କ'ଣ ଆପଣଙ୍କ ଦର୍ଶନ କରିବି? ଏମିତି ଯାଇକି ପହଞ୍ଚିଲା ବେଳକୁ ହଠାତ୍ ଭାଇନା ଆସିକି ପହଞ୍ଚିଗଲେ। ମୁଁ କହିଲି, ଭାଇନା, ଆପଣ କ'ଣ ଆଜି ଏତେ ଶୀଘ୍ର ପଳେଇ ଆସିଲେ? ନା, ନାଇଁ ରେ ପୁଅ, ଘରେ ତ କିଛି କାମ ନାହିଁ, କାହିଁକି ବସିବି, ତେଣୁ ଘଣ୍ଟେ ପୂର୍ବରୁ ପଳେଇ ଆସିଲି। ମୁଁ ସେଇଠି ଭାବିଲି, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କର ନାମ ନେଉଥିବାରୁ ମୋତେ ଏତେ ଦୟା କଲ, ଯାହା ହଉ ଗେଟ୍ଟି ଖୋଲିଗଲା, ମୁଁ ଆପଣଙ୍କ ଦର୍ଶନ ପାଇଲି, ତେଣୁ ନିଜକୁ ଧନ୍ୟ ମନେ କଲି। ଏ ଆମର ସେଇ କଳାହାଣ୍ଡି ପାଖ ବର୍ଫା ଗ୍ରାମରେ। ତେଣୁ ମୁଁ ସେଇଠି ଜାଣିଲି ପ୍ରଭୁ ଭାବ ବିନୋଦିଆ।
କେବେ ଘଟଣା ଏଇ ଘଟିଲା, ଭାବ ବିନୋଦିଆଙ୍କ ପାଖରେ ଆପଣଙ୍କର ଭାବ ବଢ଼ିଲା?
ଏଇ 2026 ଜାନୁଆରୀ 14 ତାରିଖ ଆଜ୍ଞା, ବର୍ତ୍ତମାନ।
ମାନେ ଏଇ ଯାଇଛି। ହଁ, ଯାହା ହଉ, ତେବେ ଅତୀତକୁ ଯିବା। ଆଉ ଗୋଟେ ଅନୁଭୂତି, ଅତୀତର ଗୋଟେ ଭଲ ହୃଦୟସ୍ପର୍ଶୀ ଅନୁଭବ କହିଲେ।
ଆଜ୍ଞା, ବର୍ତ୍ତମାନ ମୋର ଗୋଟେ ବ୍ରତଘର ଥିଲା ଆମର ପୁତୁରା ନାତିର। ମୁଁ ଆସୁଥିଲି, ହଠାତ୍ ଗଭର୍ଣ୍ଣମେଣ୍ଟ ବସ୍ରେ ଟିକେଟ୍ କ୍ୟାନସଲ୍ ହେଇଗଲା।
ମାନେ ଆଜି ଯୋଉ ଆଜି?
ହଁ, ଏଇ 2 ଦିନ ପୂର୍ବରୁ।
ତାକୁ କାହିଁ କହିବା?
ଆଜ୍ଞା, ଥରେ
ଆପଣ ଶିକ୍ଷକ ହେଇକି ଯଦି ଅତୀତ, ବର୍ତ୍ତମାନ, ଭବିଷ୍ୟତ ନ ବୁଝିପାରିବେ, ମୁଁ କାହାକୁ କହିବେ ଭଗବାନ?
ଅତୀତର କଥା।
ଦେଖି କ'ଣ ଗୋଟେ କହିଲେ।
ସାର୍, ହଠାତ୍ ଝିଅକୁ ଛାଡ଼ିକିରି ଗୋଟେ କୋଚିଂ ସେଣ୍ଟରରେ ଆସୁଛି। ସେଦିନ ରାତି 9:30 10 ହେଇଗଲା, ଆଉ ଜୁଲାଇ ମାସ 17 ତାରିଖ, ଇତି ବର୍ଷା ପବନ ଯେ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହେଇଗଲା, ଆଉ ବାଟ ଆଗ ଗଛ ପଡ଼ିଯାଇଛି। ଆମ ଘରଠାରୁ 6 କିଲୋମିଟର ଦୂରରେ। ଆମେ ନିଃସହାୟ ହେଇଗଲୁ ସ୍ୱାମୀ ସ୍ତ୍ରୀ। ଟର୍ଚ୍ଚ ନାହିଁ ଏବଂ ସେଥିରେ ଆମର ମୋବାଇଲ ମଧ୍ୟ ସେମିତି ବଡ଼ ମୋବାଇଲ ମଧ୍ୟ ନଥିଲା। କ'ଣ କରିବି, ପ୍ରଭୁଙ୍କୁ ଡାକିକିରି ମୁଁ କହିଲି, କେମିତି ଯିବା ଦୁଇ ଜଣ ଯାକ, କ'ଣ କରିବା ବୋଲି କହିଲା, ହଠାତ୍ ଗୋଟିଏ ଲାଇଟ୍ ଦେଖାଗଲା। ମୁଁ କହିଲି, ପ୍ରଭୁ, ଏ ଲାଇଟ୍ କାହାର, ଗୋଟେ ଅସହାୟ ଲୋକକୁ ସାହାଯ୍ୟ କରନ୍ତୁ। କହିଲା ବେଳକୁ ସେ ଜଣେ ଶିକ୍ଷକ ଆସୁଛନ୍ତି। କହିଲେ, ସାର୍, ଏଠି କ'ଣ ଠିଆ ହେଇଛନ୍ତି? ମୁଁ କହିଲି, ଏମିତି ଏମିତି ଅବସ୍ଥା। ନା ସାର୍, ଭଲ। ସେଠୁ ଓହ୍ଲେଇଲେ, ଗଛ ଗୁଡ଼ିକୁ ଆମେ ଟେକିକିରି କାଢ଼ିଲୁ ଟିକେ ଛୋଟ ଛୋଟ ଗଛ ଗୁଡ଼ାକ। ତାପରେ ସେ ମୋ ୱାଇଫ୍କି ନେଇକି ଆଗ ଛାଡ଼ିଲେ, ତାପରେ ତାଙ୍କ ଭାଇକି ଫୋନ୍ କରିକି ଆଣିକି ନେଇକିରି ମୋତେ ମଧ୍ୟ ସେଇ ଘରେ ଆମର ଛାଡ଼ିଲେ। ଏଇ ହେଉଛି ଜଗନ୍ନାଥଙ୍କର ମାନେ ଭକ୍ତିଭାବ ଥିଲେ ପ୍ରଭୁ ସବୁଠି ପହଞ୍ଚିବେ। ତେଣୁ ମୁଁ ସେଥିପାଇଁ କ'ଣ ଧନ୍ୟ ମନେ କରେ ଏବଂ ସମସ୍ତଙ୍କୁ ଧନ୍ୟବାଦ କେଉଁଥିପାଇଁ ଦିଏ ନା ଆଜ୍ଞା, ଯିଏ ଏଇ ଜଗନ୍ନାଥ ଚ୍ୟାନେଲ୍ ଟିକେ ତିଆରି କରିଛନ୍ତି, ଜଗନ୍ନାଥଙ୍କ ଚରଣାରବିନ୍ଦରେ ତାଙ୍କ ଭଳି ସେ ଆଶ୍ରୟ ନେଇଥାନ୍ତୁ ଏବଂ ଭଗବାନ ତାଙ୍କୁ ଘୋଡ଼େଇକି ରଖିଥାନ୍ତୁ। ହଁ, ଏବଂ ଆପଣଙ୍କୁ ଆଉ ଗୋଟିଏ କଥା କହିବି ଆଜ୍ଞା, ମୁଁ ଆପଣଙ୍କୁ ବି ଧନ୍ୟବାଦ କାହିଁକି ଦେଉଛି, ଆପଣ ଯେଉଁ ସବୁଦିନ ତିନି, ମୁଁ ଥରେ ଗଣିଲି 341 ଥର ଆପଣ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଛନ୍ତି। ମୁଁ ସେଥିରୁ 200 ଥର ଶୁଣିଦେଇଛି। ମୁଁ କହିଲି, ପ୍ରଭୁ, ଗୋଟିଏ ମାଳ ହେଇଗଲା ଆଜି, ଆଉ ଜପିବିନି ପ୍ରଭୁ, ଯାଉଛି କହିକି ସ୍କୁଲକୁ ପଳେଇଲି। ତେଣୁ ସେଥିପାଇଁ ଭକ୍ତମାନଙ୍କୁ ଭଗବାନ ଭଲ ରଖିଥିଲେ ଆମେମାନେ ରହିବୁ, କାରଣ ନହେଲେ ଏ ଜିନିଷ ଆମେ ଶୁଣିପାରିବୁ ନାହିଁ। ହଉ ପ୍ରଭୁ, ଏଇ ଜଗନ୍ନାଥ ଚ୍ୟାନେଲ ଏମିତି ଚାଲୁ, ଆପଣମାନେ
ହଉ, ଆପଣ ଆପଣ
ଆପଣମାନେ ହିଁ ଥାଆନ୍ତୁ, ଯାହାଫଳରେ
ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ସନ୍ଧ୍ୟା ଯେତେବେଳେ ଅବସର ମିଳିଲା, ଅନ୍ୟ ଚ୍ୟାନେଲ୍ ଆଉ ଖୋଲୁନି। ମୋ ୱାଇଫ୍ ସେଇ ଗୋଟିଏ ଚ୍ୟାନେଲ୍ ସକାଳୁ ଉଠୁ ଉଠୁ ବାହାର କରିଦେଇଥିବ, ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ଶୋଇଲା ପର୍ଯ୍ୟନ୍ତ ସେଇ ଗୋଟିଏ, ଆଉ ଅନ୍ୟ କୌଣସି ଚ୍ୟାନେଲ୍ ଲାଗୁନି ଆମର।
ଆପଣ ଶିକ୍ଷକତା କେଉଁ ବିଷୟ ସବଜେକ୍ଟ ଆପଣ ପଢ଼?
ଇଂଲିଶ, ଓଡ଼ିଆ, ଇତିହାସ, ଭୂଗୋଳ ଆଉ ବିଏ ସାଂସ୍କ୍ରିଟ ମଧ୍ୟ ଅଛି। ସାଂସ୍କ୍ରିଟ ଟିକେ ଟିକେ ଜାଣେ, ବ୍ରାହ୍ମଣ ଲୋକ ତ ଆଜ୍ଞା। ଆଉ
ହଉ, ସବୁ ବିଷୟ ପ୍ରତି ଆପଣଙ୍କର ଜ୍ଞାନ ଅଛି, ଇଏ ମହାପ୍ରଭୁଙ୍କର କୃପା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।